ରାଷ୍ଟ୍ରପତିଙ୍କ କ୍ଷମତା ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ରାଜ୍ୟପାଳ ପଠାଇଥିବା ବିଲ୍ ଉପରେ 3 ମାସ ମଧ୍ୟରେ ରାଷ୍ଟ୍ରପତି ନିଷ୍ପତ୍ତି ନେବେ। ଯଦି 3 ମାସ ମଧ୍ୟରେ ନିଷ୍ପତ୍ତି ନିଆ ନଯାଇପାରେ, ତେବେ କାରଣ ସମ୍ପର୍କରେ ରାଜ୍ୟଙ୍କୁ ଜଣାଇବେ ରାଷ୍ଟ୍ରପତି। ଏହି 3 ମାସ ମଧ୍ୟରେ ବିଲ୍ ଉପରେ ରାଷ୍ଟ୍ରପତି ନିଷ୍ପତ୍ତି ନଦେଲେ ତେବେ ସମ୍ପୃକ୍ତ ରାଜ୍ୟର କୋର୍ଟଙ୍କ ଆଶ୍ରୟ ମଧ୍ୟ ନେଇପାରିବେ। ତାମିଲନାଡୁ ବିଧାନସଭାରେ ଗୃହୀତ 10ଟି ବିଲ୍କୁ ରାଜ୍ୟପାଳ ଆର୍ଏନ୍ ରବି ବହୁ ବର୍ଷ ଧରି ମୋହର ନ ମାରିବାରୁ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ବିଲ୍କୁ ମାନ୍ୟତା ଦେବା ନେଇ ରାଜ୍ୟପାଳମାନଙ୍କ ପାଇଁ କୋର୍ଟ ଗାଇଡଲାଇନ୍ ମଧ୍ୟ ଜାରି କରିଥିଲେ। ଜଷ୍ଟିସ୍ ଜେବି ପାର୍ଦିୱାଲା ଏବଂ ଆର୍ ମାଧବନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କରେ ରାୟ ଶୁଣାଇଛନ୍ତି ଏବଂ କ୍ଷମତା ଉପରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ରାଜ୍ୟପାଳ ପଠାଇଥିବା ବିଲ୍ ଉପରେ 3 ମାସ ମଧ୍ୟରେ ରାଷ୍ଟ୍ରପତି ନିଷ୍ପତ୍ତି ନେବେ ଆଉ ସେମାନଙ୍କର କ୍ଷମତା ଉପରେ ସୁପ୍ରିମକୋର୍ଟ ଏ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। 3 ମାସ ଭିତରେ ଯଦି ନିଷ୍ପତ୍ତି ନିଆ ନଯିବ, କାରଣ ସମ୍ପର୍କରେ ରାଜ୍ୟଙ୍କୁ ଜଣାଇବେ। ଆଉ 3 ମାସ ମଧ୍ୟରେ ବିଲ୍ ଉପରେ ରାଷ୍ଟ୍ରପତି ନିଷ୍ପତ୍ତି ନ ନେଲେ ସମ୍ପୃକ୍ତ ରାଜ୍ୟର କୋର୍ଟଙ୍କ ଆଶ୍ରୟ ନେଇପାରିବେ। ତାମିଲନାଡୁ ବିଧାନସଭାରେ ଗୃହୀତ 10ଟି ବିଲ୍କୁ ରାଜ୍ୟପାଳ ବହୁ ବର୍ଷ ଧରି ପକାଇ ରଖିଛନ୍ତି, ମୋହର ମାରୁନାହାନ୍ତି, ଯାହାକୁ ନେଇକି ରାଜ୍ୟପାଳ ଆଉ ରାଜ୍ୟ ସରକାରଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ କାହିଁକି ଏ ବିଲ୍କୁ ପକେଇକି ସେ ରଖିଛନ୍ତି, କାହିଁକି ମୋହର ମାରୁନାହାନ୍ତି ଏବଂ ଯେଉଁ ବିଲ୍ରେ ରାଷ୍ଟ୍ରପତିଙ୍କ ମୋହରର ଅପେକ୍ଷା ମଧ୍ୟ ରହିଛି ତାହା ମଧ୍ୟ ପାରିତ ହୋଇପାରୁନାହିଁ ବା ଆଗକୁ ବଢ଼ିପାରୁନାହିଁ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସଂଶୋଧନ, ଭିନ୍ନ ଭିନ୍ନ ଆଇନ ପରିବର୍ତ୍ତନ ହେଇଥାଏ ଏବଂ ଏଭଳି ଏକ ପରିସ୍ଥିତିରେ ଯେତେବେଳେ ରାଜ୍ୟପାଳ ରାଷ୍ଟ୍ରପତିମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ ବା ଫାଇନାଲ ମୋହର, ସେ ମୋହରକୁ ଯେତେବେଳେ ଅପେକ୍ଷା ରହିଥାଏ, ସେତିକିବେଳେ ଏଭଳି କିଛି କଥା ସାମ୍ନାକୁ ଆସିଛି। ଆପେକ୍ସ କୋର୍ଟ ବା ସୁପ୍ରିମକୋର୍ଟଙ୍କ ତରଫରୁ 3 ମାସର ଏକ ଡେଡଲାଇନ୍ ଦେଇଛନ୍ତି। 3 ମାସ ଭିତରେ ଆପଣ ୟାକୁ ନିଷ୍ପତ୍ତି ନେବେ ବା ନିର୍ଣ୍ଣାୟକ ନିଷ୍ପତ୍ତି ଯଦି ଆପଣ ନ ନେଉଛନ୍ତି, ତାହେଲେ ଏ ସମ୍ପର୍କରେ ଜଣାଇବେ ରାଜ୍ୟମାନଙ୍କୁ, କାହିଁକି କେଉଁଠି ଅସୁବିଧାଟି ଅଛି ବା କେଉଁଠି ପରିବର୍ତ୍ତନର ଆବଶ୍ୟକତା ଅଛି, ଏ ସମ୍ପର୍କରେ ମଧ୍ୟ ସୁପ୍ରିମକୋର୍ଟ ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ଜଣାଇବା ପାଇଁ ମଧ୍ୟ କହିଛନ୍ତି। ରାଜ୍ୟମାନଙ୍କୁ ସେମାନେ ଜଣାଇବେ। ଆଉ ସୁପ୍ରିମକୋର୍ଟଙ୍କର ଇଏ ଏକ ଐତିହାସିକ ରାୟ। ଆଉ ଇଏ ରାୟ ଯଦି ଆପଣ ଦେଖିବେ, ଏ ତାମିଲନାଡୁ ସରକାରଙ୍କ ସପକ୍ଷରେ ଗୋଟେ ପ୍ରକାରର ଯାଇଛି ବୋଲି କୁହାଯାଇପାରେ, କାହିଁକିନା ବିଲ୍ ପଡ଼ି ରହୁଛି, ଅପେକ୍ଷା ମଧ୍ୟ ରହୁଛି ଲମ୍ବା ସମୟ ଧରିକି। କେବଳ ତାମିଲନାଡୁ କାହିଁକି, ଭିନ୍ନ ଭିନ୍ନ ଜାଗାରେ ଦେଖିବାକୁ ମିଳେ ବା ଅଭିଯୋଗ ହୁଏ, ରାଜନୀତିକ କାରଣରୁ ଯେଉଁଠି ଭିନ୍ନ ଦଳର ସରକାରମାନେ ରହିଥାନ୍ତି, ସେଠି ଯେଉଁ ବିଲ୍ ଗୁଡ଼ିକ ପାରିତ ହେଉଛି ଭିନ୍ନ ଭିନ୍ନ ସମୟରେ ଅଟକି ରହିଥାଏ। ଅନେକ ସମୟରେ କେତେବେଳେ ଲେଫ୍ଟନାଣ୍ଟ ଗଭର୍ଣ୍ଣର, କେତେବେଳେ ରାଜ୍ୟପାଳଙ୍କର ମୋହରର ଆବଶ୍ୟକତା ମଧ୍ୟ ରହିଥାଏ, କେତେବେଳେ ରାଷ୍ଟ୍ରପତିଙ୍କ ମୋହରର ଆବଶ୍ୟକତା ରହିଥାଏ। ତେଣୁ ଏଭଳି ପରିସ୍ଥିତିରେ କିଭଳି ଭାବରେ ସରକାର ଚାଲିବ, ବ୍ୟବସ୍ଥା କୌଣସି ମାତ୍ରାରେ ପ୍ରଭାବିତ ହେବ ନାହିଁ ଏବଂ ଯେଉଁ ଆଇନ ଗୁଡ଼ିକ ପରିଣତ ହେଉଛି ବା ବିଧାନସଭାରେ କୁହନ୍ତୁ ବା ସେଠି ମୋହର ବାଜୁଛି, ଏ ମୋହର ହୋଇସାରିବା ପରେ ଯେତେବେଳେ ସ୍ୱୀକୃତିକ ଅପେକ୍ଷା ରହୁଛି ଏବଂ ସେତିକି ବେଳେ ଏ ଆଇନ ପରିଣତ ହେବା ପାଇଁ ଏ ବିଲ୍ ଗୁଡ଼ିକ ଲମ୍ବା ସମୟ ଧରିକି ପଡ଼ିକି ରହୁଛି ସେମାନଙ୍କ ପାଖରେ ଏବଂ ଏ ପ୍ରଶ୍ନ ଉଠେଇଛନ୍ତି ସର୍ବୋଚ୍ଚ ଅଦାଲତ ଆଉ ଏହାକୁ ନେଇକି କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି।